ଗତକାଲି ତାଳଚେର ମହିଳା ବିଜୁ ଜନତା ଦଳ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ତାଳଚେର ନିର୍ବାଚନର 29ଟି ପଞ୍ଚାୟତ ଓ ମ୍ୟୁନିସିପାଲିଟିର 21ଟି ୱାର୍ଡରୁ ପ୍ରାୟ 3000 ମହିଳା ତାଳଚେର ମାନ୍ୟବର ବିଧାୟକ ଶ୍ରୀ ବ୍ରଜ କିଶୋର ପ୍ରଧାନଙ୍କ ନେତୃତ୍ୱରେ ବିଶାଳ ପଦଯାତ୍ରା ସାଉଥ ବାଲନ୍ଦା ଦୁର୍ଗା ମଣ୍ଡପଠାରୁ ବାହାରି ୱାର୍କସପ୍ କଲୋନୀ ସ୍ଥିତ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ତାପରେ କଲ୍ୟାଣ ମଣ୍ଡପଠାରେ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାକୁ ମହିଳା ଉପସଭାପତି ଶ୍ରୀମତୀ ରଶ୍ମିତା ପ୍ରଧାନ ସଭା ପରିଚାଳନା କରିଥିଲେ। ବୈଠକରେ ସରସ୍ୱତୀ ସାହୁ, ମହିଳା ଜିଲ୍ଲା ସମ୍ପାଦକ ଶ୍ରୀମତୀ ଶେଫାଳୀ ବଳ, ଶ୍ରୀ ମୀନକେତନ ଅମନ୍ତ, ରାଜ୍ୟ ହାଉସିଂ ବୋର୍ଡ ଚେୟାରମ୍ୟାନ୍, ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହିଳା ସଶକ୍ତିକରଣ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ସମାରୋହକୁ ବ୍ଲକ ସଭାପତି ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ମ୍ୟୁନିସିପାଲିଟି ସଭାପତି ଶ୍ରୀ ଆସିଫ ଖାନ, ଲିପୁନା ଭୁକ୍ତା, ଦିଲ୍ଲୀପ ପ୍ରଧାନ, ଶ୍ରୀ ମୁରଲୀଧର ସାହୁ, ଶ୍ରୀ ରାଜେଶ ଦାସ ପ୍ରମୁଖ ସହଯୋଗ କରିଥିଲେ।
ସ୍ୱାବଲମ୍ବୀ କରିବା ପାଇଁ ଆମର ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମହୋଦୟ କେତେ ଯେ ଦିନ ରାତି ଚେଷ୍ଟା କରିଛନ୍ତି, ତାହା ଆମ କାହାକୁ ବି ଅଜଣା ନାହିଁ। ଆଜି ଆମ ଦେଶ ଆଗେଇଛି, ଆମ ରାଜ୍ୟ ଆଗେଇଛି, ବିକାଶ ପଥରେ ଆଜି ଓଡ଼ିଶା ଚାଲିଛି। ମୁଁ ଭାବୁଛି ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନାରୀମାନଙ୍କୁ ସମ୍ମାନ ଦେବା ଶିଖିଛନ୍ତି।
ମହିଳା ଦିବସ ଆମ ଗହଣରେ ସ୍ୱତନ୍ତ୍ର ଅତିଥି ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ରୁରାଲ ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଯିଏକି ମୀନକେତନ ଅମାତ ମହୋଦୟଙ୍କୁ ଆଜି ଆମେ ସ୍ୱତନ୍ତ୍ର ଅତିଥି ଭାବରେ ପାଇଛେ, ଅଧ୍ୟକ୍ଷ ରୁରାଲ ହାଉସିଂ କର୍ପୋରେସନ ଏବଂ ମଞ୍ଚାସୀନ ସମସ୍ତ ବିଜୁ ଜନତା ଦଳ ପରିବାରର କର୍ମକର୍ତ୍ତା ଏବଂ ଏ କାର୍ଯ୍ୟକୁ, ଏ ମଞ୍ଚକୁ ସଞ୍ଚାଳନ କରୁଥିବା ବିଜୁ ଜନତା ଦଳ ମହିଳା ଉପସଭାପତି ଏବଂ ଆଜି ସଭାପତିତ୍ୱ କାର୍ଯ୍ୟ ତୁଲାଉଥିବା ରଶ୍ମିତା ପ୍ରଧାନ ମହୋଦୟା ଏବଂ ମୋ ତାଳଚେର ନିର୍ବାଚନ ମଣ୍ଡଳୀର ମ୍ୟୁନିସିପାଲିଟି 29 ଗୋଟି ପଞ୍ଚାୟତରୁ ଆସିଥିବା ମୋର ସମସ୍ତ ମା ଭଉଣୀମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ବିଶ୍ୱ ମହିଳା ଦିବସ ଆଗରୁ ତ ପ୍ରତ୍ୟେକ ବର୍ଷ ଆସୁଥିଲା, ହେଉଥିଲା, ସେ ଚାଲି ଯାଉଥିଲା, କିନ୍ତୁ ଆମେ କେହି ଜାଣିପାରୁନଥିଲେ। ଏବେ ଯୁଗ ପରିବର୍ତ୍ତନ ହେଲାଣି। ଏବେ ସାଟେଲାଇଟ୍ ଯୁଗ, ଇଲେକ୍ଟ୍ରୋନିକ୍ ଯୁଗ, ହାତ ପାହାନ୍ତାରେ ଆମେ ସମସ୍ତ ଜିନିଷ ଜାଣିପାରୁଛେ। ଯଦି ଗୁଗୁଲକୁ ମାରିଦେବା ଆଜି ଦିନଟି କେଉଁ ଦିବସ, ତାହେଲେ ବାହାରି ପଡ଼ିବ କ'ଣ ଆଜି ଦିବସ ଏବଂ ଦିବସର ମହତ୍ଵ କ'ଣ। କିଏ ଆପଣମାନେ କ'ଣ ବୁଝିଛନ୍ତି ମୁଁ ଜାଣିନାହିଁ। ମୁଁ ବି ଯେଉଁ ଆଜି ଛିଡ଼ା ହେଇଛି, ଜଣେ ମା ମୋତେ ଜନ୍ମ ଦେଇଛି। ସେ ମା 10 ଦିନ 10 ଦିନ 10 ମାସ ଗର୍ଭରେ, 10 ମାସ 10 ଦିନ ଗର୍ଭରେ ଧରିଲା ପରେ ମୋତେ ପୁଅଟିଏ ଜନ୍ମ ଦେଲା କିମ୍ବା ଝିଅଟିଏ ଜନ୍ମ ଦେଲା। ଏଣୁ ମାଠୁ ସର୍ବଶକ୍ତି ସମଗ୍ର ବିଶ୍ୱରେ କେହି ନାହାନ୍ତି। ଆପଣମାନଙ୍କ ପାଖରେ ଯେଉଁ ଶକ୍ତି ଦେଇଛନ୍ତି, ସେ ପୁରୁଷ ପାଖରେ ସେ ଶକ୍ତି ଦେଇନାହାନ୍ତି। କ୍ଷମାଠୁ ଆରମ୍ଭ କରି ଦଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସେ ଶକ୍ତି ଦେଇଛନ୍ତି ପ୍ରଭୁ, ଏବଂ ତାକୁ କିଭଳି ଭାବରେ ଆମେ ଉପଯୋଗ କରିବା। ଆଜି ଦେଶ ପୁରୁଷ ପ୍ରାଧାନ୍ୟ ଦେଶ।
ଆମ ଗହଣରେ ଅଛନ୍ତି ତାଳଚେରର ତିନି ତିନି ଥର ବିଧାୟକ, ଆମ ସମସ୍ତଙ୍କ ଲୋକପ୍ରିୟ ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ ସଦୟ ବାପୁ ଭାଇ, ଯିଏକି ଲୋକମାନଙ୍କର ପିଲାମାନଙ୍କଠୁ ନେଇକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ଦୁଃଖକୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଶୁଣନ୍ତି। ଆସନ୍ତୁ, ଆଜି ପବିତ୍ର ମହିଳା ଦିବସରେ ମହିଳାମାନଙ୍କ ସୁରକ୍ଷା ଓ ସୁବିଧା ପାଇଁ ଆଉ କ'ଣ କ'ଣ ଯୋଜନା ଅଛି, ଆମେ ବାପୁ ଭାଇଙ୍କୁ ସିଧାସଳଖ ପଚାରିବା।
ଆଜି ପବିତ୍ର ବିଶ୍ୱ ମହିଳା ଦିବସ। ଏ ଦିବସଟି ଆଜି ଆମେ ଏଇଥିପାଇଁ ପାଳନ କରୁଛେ, ମହିଳାମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ପୁରୁଷଙ୍କ ଭଳି ସମକକ୍ଷ ହେଇ ସେମାନେ କାନ୍ଧକୁ କାନ୍ଧ ମିଶାଇ ସେମାନେ ସମାଜରେ ଚାଲିପାରିବେ ଏବଂ ତାଙ୍କର ହକ୍ ନ୍ୟାଯ୍ୟ ଦାବି ସେମାନେ ପାଇପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ରହିଛି। ନିଶ୍ଚିନ୍ତ ଭାବରେ ତାଳଚେର ଅଞ୍ଚଳର ମହିଳାମାନଙ୍କର ପ୍ରଗତି ପାଇଁ ଏବଂ ଓଡ଼ିଶାର ପ୍ରଗତି ପାଇଁ ମହିଳାମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି। ତା ଭିତରୁ ଯେଉଁ ଯୋଜନା ଗୁଡ଼ିକ ଆସିଛି, ସେତିକି ପାଇଲା ପରେ ନିଶ୍ଚିନ୍ତ ଭାବରେ ଆଗାମୀ ଯେଉଁ ମହିଳାମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରିଛନ୍ତି, ତାହା ବି ମଧ୍ୟ ସମସ୍ତ ମହିଳାମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ପ୍ରୟାସ କରିବି।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ।
ମହିଳା ଦିବସ, ମହିଳା ଦିବସ ମହିଳା ଦିବସ।
ପାଳନ କରନ୍ତୁ।
ବାପୁ ଭାଇ, ବାପୁ ଭାଇ।
ଆଜି ମହିଳା ଦିବସରେ, ଜାତୀୟ ମହିଳା ଦିବସରେ ଆପଣଙ୍କର ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମ ତାଳଚେର ନିର୍ବାଚନ ମଣ୍ଡଳୀରୁ ସମସ୍ତ କଣିହାଁ, ତାଳଚେର ମ୍ୟୁନିସିପାଲିଟି ଏବଂ ତାଳଚେର ବ୍ଲକର ସମସ୍ତ ମାଆମାନଙ୍କ ଦ୍ୱାରା ବିଭିନ୍ନ ମହିଳା ସଂଗଠନ, SSG group ଏବଂ ବିଭିନ୍ନ ପଦାଧିକାରୀ, ଆମର ସରପଞ୍ଚ, ସମିତି ସଭ୍ୟା ଏବଂ ସମସ୍ତ ମାଆମାନଙ୍କୁ ନେଇକରି ଆଜି ଆମର ବିଶାଳ କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆମର ବଲଣ୍ଡା, ସାଉଥ ବଲଣ୍ଡା ସ୍ଥିତ ମା ଦୁର୍ଗାଙ୍କ ମନ୍ଦିର ପାଖରେ ପୂଜା ଅର୍ଚ୍ଚନା କରିକିରି ଏଠି ମାଆମାନଙ୍କର ବିଶାଳ ରାଲି ଗୋଟେ ବାହାରିବ ଏବଂ ଆମର କଲ୍ୟାଣ ମଣ୍ଡପ, ଜଗନ୍ନାଥ କଲୋନୀ ସ୍ଥିତ କଲ୍ୟାଣ ମଣ୍ଡପରେ ଏ କାର୍ଯ୍ୟକ୍ରମ ସଭା କାର୍ଯ୍ୟ ଆରମ୍ଭ କରାଯିବ।
ଧନ୍ୟବାଦ। ଷ୍ଟାର୍ଟ କରନ୍ତୁ। ଆପଣ ନାଁ କ'ଣ?
ରଶ୍ମିତା ପ୍ରଧାନ, ସରପଞ୍ଚ, ଗ୍ରାମ ପଞ୍ଚାୟତ, ଉପସଭାପତି, ତାଳଚେର ବ୍ଲକ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ଯାହାକୁ ଆମେ ବିଶ୍ୱ ମହିଳା ଦିବସ ରୂପେ ପାଳନ କରୁଛେ। ସବୁ ବର୍ଷ ମାର୍ଚ୍ଚ 8 ତାରିଖ ଆମର ମହିଳା ଦିବସ ରୂପେ, ବିଶ୍ୱ ମହିଳା ଦିବସ ରୂପେ ଆମେ ପାଳନ କରୁଛେ। ଆଜି ତାଳଚେର ନିର୍ବାଚନ ମଣ୍ଡଳୀର 21 ଗୋଟି ବ୍ଲକ, ତାଳଚେର ବ୍ଲକର 21 ଗୋଟି ପଞ୍ଚାୟତ, 21 ଗୋଟି ମ୍ୟୁନିସିପାଲିଟିର ୱାର୍ଡ଼, 8 ଗୋଟି କଣିହାଁ ବ୍ଲକର ଆମର ପଞ୍ଚାୟତକୁ ନେଇ ତାଳଚେର ନିର୍ବାଚନ ମଣ୍ଡଳୀ। ତାଳଚେର ନିର୍ବାଚନ ମଣ୍ଡଳୀର ସବୁ କୋଣ ଅନୁକୋଣରୁ ଆମର ମାଆମାନେ ଆସି ଏଠି ଉପସ୍ଥିତ ହେଲେଣି। ଏଇ ବଲଣ୍ଡା ସ୍ଥିତ ମା ଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କଲା ପରେ ଏଠୁ ମାଆମାନଙ୍କୁ ନେଇ ଆମର ଏକ ବିଶାଳ ରାଲି ହେବ, ଯେଉଁ ରାଲିରେ ଆମର ମାଆମାନଙ୍କ ପାଇଁ କିଛି ସ୍ଲୋଗାନ ରହିବ। ଏହାର ଆମର ସଭା କାର୍ଯ୍ୟ କଲ୍ୟାଣ ମଣ୍ଡପ, ଆମର ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ସଭା କାର୍ଯ୍ୟ ସେଠି ଅନୁଷ୍ଠିତ ହେବ। ଅନୁଷ୍ଠିତ ହେଇସାରିବା ପରେ ମାଆମାନଙ୍କ ପାଇଁ ଆଜିର ଦିନଟି ଯେଉଁ ଉତ୍ସବ କରାଯାଇଛି, ମାଆମାନେ ନିଜ ନିଜର ଅଭିଭାଷଣ ରଖିବେ, ନିଜେ କେମିତି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ, ସେଇ ବିଷୟରେ ତାଙ୍କ ନିଜ ପରିଚୟ କେମିତି ସେମାନେ ସୃଷ୍ଟି କରିବେ, ସେଇ ବିଷୟକୁ ନେଇ ଆଜିର ଆମର ଏଇ ଅନ୍ତର୍ଜାତୀୟ ମହିଳା ଦିବସ ବା ବିଶ୍ୱ ମହିଳା ଦିବସ
ଆୟୋଜନ କରିଛନ୍ତି ଆମର ତାଳଚେର ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ। ସେ ଜାଣିପାରିଲେ କି ନାହିଁ, ଆମ ମାଆମାନଙ୍କୁ ଏକାଠି କରିକି କିଛି ଉଦ୍ବୋଧନ ଦେବେ ଏବଂ ତାଙ୍କୁ ଆହୁରି ସଶକ୍ତିକରଣ କରିବେ, ଆହୁରି ଆଗକୁ ନେବେ। ଏବଂ ତଥା ଆମର ଯିଏ ଅଛନ୍ତି କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ମଧ୍ୟ ଆମ ନାରୀ ସମାଜ ପାଇଁ ବହୁତ କିଛି କରିଛନ୍ତି। ତାହା ମଧ୍ୟ ସେ ଜାଣିପାରିବେ, ମାନେ କେମିତି ଆମର ମିଶନ ଶକ୍ତି ହେଲା, ତ ସେ ସେଇ ମାଧ୍ୟମରେ କେମିତି ମାଆ ମାନେ ଆହୁରି ଆଗକୁ ଯିବେ, ଆହୁରି ମାନେ ଆତ୍ମନିର୍ଭରଶୀଳ ହେବେ, ସେଗୁଡ଼ାକ ସବୁ ଆଜି ଆମେ ତାଙ୍କ ସେଠି ଆଲୋଚନା କରିବୁ।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଅଛନ୍ତି ଗୋବରା ପଞ୍ଚାୟତର ତିନି ଥର ସରପଞ୍ଚ ପ୍ରତିମା ବେହେରା ମହୋଦୟ। ମ୍ୟାଡ଼ାମ, ନମସ୍କାର। ଆଜିର ମହିଳା ଦିବସ ବିଷୟରେ କ'ଣ କହିବେ?
ଆଜି ଆମର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8। ଆମେ ପ୍ରତ୍ୟେକ ବର୍ଷ ଆମର ଏଇ ଯେଉଁ 1975 ମସିହାରୁ ଆମର ପ୍ରତ୍ୟେକ ବର୍ଷ ଏଇ ମାର୍ଚ୍ଚ 8 ହେଉଛି ଆମମାନଙ୍କ ପାଇଁ ଦିବସ। ଆଉ ଆମେ ସମସ୍ତଙ୍କ।
ଦିବସ ପାଳନ କରୁଛୁ। ଆଜି ଶିଶୁ ଦିବସ ହେଲା, ଗୁରୁ ଦିବସ, କିନ୍ତୁ ଆଜି ଆମେ ଗୋଟେ ଗର୍ବ ଆମକୁ ଲାଗୁଛି ଯେ ଆମେ ମହିଳା ଦିବସ, ଆମେ ଏଇ ମହିଳା ଦିବସ ଆମମାନଙ୍କର ଦିବସ। ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଆମାନଙ୍କୁ ଆଗ ପ୍ରଥମରେ ଯେତେବେଳେ ତାଙ୍କର ଆମେ ବକ୍ତବ୍ୟ ଶୁଣୁ, ସେତେବେଳେ ଆମକୁ କୁହନ୍ତି, ମା ମାନେ ଆପଣମାନେ ଭଲ ଅଛନ୍ତି କି? ସେଇଟା ସେଇ ତାଙ୍କର ଯେଉଁ ସ୍ଲୋଗାନ, ସେଇ ସ୍ଲୋଗାନକୁ ଆମର ତାଳଚେରର ଯେଉଁ ବିଧାୟକ ଆମର ଶ୍ରୀଯୁକ୍ତ ବାପୁ ଭାଇ, ଆମର ଯେଉଁ ବ୍ରଜକିଶୋର ପ୍ରଧାନ ମହୋଦୟ, ସେଇ ସ୍ଲୋଗାନକୁ ମନେ କରିକିରି ସେଠି ଯାହା ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯାହା କରୁଛନ୍ତି, ସେଟା ଆମ ତାଳଚେରରେ ବି ସେଟା ପ୍ରତିଫଳିତ ହେଉଛି। ସେଥିପାଇଁ ଆମେ ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ତାଳଚେରର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ, ଆମର ଯେଉଁ MLA Talcher, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଯାହା ତାଙ୍କ ଫଳରେ ଆଜି ଆମେ ଦେଖୁଛନ୍ତି ଶହ ଶହ ମହିଳା ଆଜି ଆମ ପାଖରେ ଅଛନ୍ତି। ଆମେ ତାଙ୍କ ପାଇଁ ମଧ୍ୟ ଆମେ ମହିଳା ସଶକ୍ତିକରଣ ଆଗେଇ ନେଉଛୁ। ଆଉ ଆଜିର ଏଇ ମହିଳା ସଶକ୍ତିକରଣ ଆମେ ସଦାବେଳେ ବିଗତ ଦିନରେ ଆମେ ଭାଷଣବାଜି କରି ଆସୁଛନ୍ତି ଯେ ଏଇଟା ଗୋଟେ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ। ମୁଁ ଆଜି କହିବି, ଆଜିର ମହିଳା ଦିବସରେ ଇଏକୁ ପୁରୁଷ ପ୍ରଧାନ ସମାଜ ଆମେ ନ କହିବା। କାରଣ କ'ଣ, ଯେଉଁ ପୁରୁଷ ଭାଇମାନଙ୍କର ସହଯୋଗ ଫଳରେ ଆଜି ଆମେ ଆସିକିରି ଏଠି ପହଞ୍ଚି ପାରିଛନ୍ତି। ତେଣୁ କରିକିରି ମାନେ ତାଙ୍କର ଚିନ୍ତାଧାରାକୁ, ଆମର ପୁରୁଷମାନଙ୍କର, ପୁରୁଷ ଭାଇମାନଙ୍କର ଚିନ୍ତାଧାରାକୁ ଆମେ ବଦଳାଇ ପାରିଲେ ତ ଆମେ ଆଗାମୀ ପିଢ଼ିରେ ଯେଉଁ ମାଆମାନେ ଆସିଛନ୍ତି, ସମସ୍ତେ ସମସ୍ତଙ୍କର ଭଲ ମଙ୍ଗଳ ହେବ। ଆମେ ତ ପ୍ରଥମେ ଆମେ ଆସି ପୁରୁଷ ଭାଇମାନଙ୍କୁ ନମସ୍କାର କରିକିରି, ଆମର ମହିଳାମାନଙ୍କୁ ଧନ୍ୟବାଦ ଦେଇକିରି ମୋର ଆଜିର ଏଇ ଦ୍ୱିପଦ ସମାପ୍ତ କରୁଛି। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ। ସମାଜରେ ପୁରୁଷମାନଙ୍କର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ନାରୀମାନଙ୍କ ଭୂମିକା ବି ସେତିକି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଜଣେ ବୟସ୍କା ମହିଳା। ମୁଁ ତାଙ୍କୁ ସିଧାସଳଖ ପଚାରିବି ଯେ ଆଜିର ମହିଳା ଦିବସରେ କ'ଣ କିଛି କହିବା ପାଇଁ।
ଆମର ମୁଁ ହେଉଛି ଅହଲ୍ୟା ନାୟକ, ମୋ ଜିପି ଗୋପାଳ ପ୍ରସାଦ ପଞ୍ଚାୟତ, ତାଳଚେର ବ୍ଲକ, କୁସୁମପାଳ।
ଦଳର ଦିଲୀପ କୁମାର ପ୍ରଧାନ, ଯିଏକି ଜିଲ୍ଲା ସମ୍ପାଦକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଯିବା, ପଚାରିବା ଆଜି ମହିଳା ଦିବସରେ ସେ ଆମକୁ କିଛି କହିବେ। ଦିଲୀପ ଭାଇ, ନମସ୍କାର।
ଆଜି ବିଶ୍ୱ ମହିଳା ଦିବସ। 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ଏହି ଦିବସଟିକୁ ବିଶ୍ୱ ମହିଳା ଦିବସ ରୂପେ ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଅଛି। ଆଜିର ଦିନରେ ମୁଁ ସର୍ବପ୍ରଥମେ ମାଆମାନଙ୍କୁ, ମହିଳାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳାମାନଙ୍କୁ ସଶକ୍ତିକରଣ କରାଯାଇ ଆଜି ଯାହାଫଳରେ କି ଆଜି ସବୁ କ୍ଷେତ୍ରରେ ମହିଳାମାନେ ଆଗରେ, ସେ ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ, ବିଭିନ୍ନ ପ୍ରକାର କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ମହିଳାମାନେ ଆଗରେ। ତେଣୁ ଆମର ଏଠି ମଧ୍ୟ ତାଳଚେର ମାନ୍ୟବର ପ୍ରିୟ ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଆଜି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମର ବଲଣ୍ଡା ଦୁର୍ଗା ମଣ୍ଡପ ପଡ଼ିଆଠାରୁ ଆମର ସେଣ୍ଟ୍ରାଲ ୱାର୍କସପ୍ କଲୋନୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ମହିଳାମାନଙ୍କର ରାଲି ରଖାଯାଇଛି। ତାପରେ ସେଠି ମଧ୍ୟ ସାଧାରଣ ସଭାର ଆୟୋଜନ କରାଯାଇଅଛି।
ବହୁତ ବହୁତ ଧନ୍ୟବାଦ।
ସରସ୍ୱତୀ ସାହୁ, ଜିଲ୍ଲା ସମ୍ପାଦିକା, ଅନୁଗୁଳ।
ଆଜିର ମହିଳା ଦିବସରେ କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଆଜି ଆମେ ଏଠି ସମସ୍ତେ ମହିଳାମାନେ ଏକତ୍ରିତ ହେଇଛୁ ବଲଣ୍ଡା ଦୁର୍ଗା ମଣ୍ଡପ ଠାରେ ଏବଂ ଏଠାରୁ ଆମେ ରାଲି କରିକି ଆମେ ଯିବୁ ଜଗନ୍ନାଥ ସେଣ୍ଟ୍ରାଲ ୱାର୍କସପ୍ ପାଖକୁ। ଆଉ ସେଠାରେ ସମସ୍ତେ ଏକତ୍ରିତ ହେଇକି ମାନେ ଆମ ମହିଳା ସମାଜ କେମିତି ଆହୁରି ଆଗକୁ ଯିବ, ଆହୁରି ଉନ୍ନତି ହେବ, ସେ ବିଷୟରେ ଆଲୋଚନା କରିବୁ ଏବଂ କିଛି ଆଗକୁ କ'ଣ କରିପାରିବା, ସେସବୁ ବିଷୟରେ ଆଲୋଚନା କରିବୁ।
ଠିକ୍ ଅଛି। ଏଥିରେ ଆପଣ କେତେ ଜଣ, କେତେ କ'ଣ ମହିଳା ଆସୁଛନ୍ତି?
ଏଥିରେ ସବୁ ବିଭିନ୍ନ ପଞ୍ଚାୟତର ଲେଡ଼ିଜ୍ ମାନେ ଆସୁଛନ୍ତି ଆମର। ଆଉ ସମସ୍ତେ ପାଖାପାଖି ପ୍ରତି ପଞ୍ଚାୟତର ଆମର 100 ଲେଡ଼ିଜ୍ ଆସୁଛନ୍ତି। ଏହିପରି ଭାବରେ ଆମର ଆସୁଛନ୍ତି।
ମୁଁ ସାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଜାଣନ୍ତି, ନାରୀ ହିଁ ନାରାୟଣୀ। ସମାଜରେ ନାରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ନାରୀ ବିଦ୍ୟା ଶକ୍ତିର ପୂଜାରୀ, ପୂଜଳିତା ଭାବରେ ଆମର ସମାଜରେ ପୂଜା ପାଉଛନ୍ତି। କିନ୍ତୁ ଆଜି ବି ବିଭିନ୍ନ କୋଣ କୋଣରେ ନାରୀମାନଙ୍କ ପ୍ରତି ବହୁତ କ୍ଷୀଣ ଭାବନା ହିଁ ଦେଖାଯାଉଛି। ତେଣୁ ଏ ନାରୀମାନଙ୍କ ସୁବିଧା ପାଇଁ 1975 ମସିହା ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ହିଁ ଶୁଭାରମ୍ଭ ହେଲା। ତ ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆଜି ବି ମହିଳା ଦିବସ। ଆଜି ଆମ ପାଖରେ ଅଗଣିତ ମହିଳା ଅଛନ୍ତି। ଏଇ ତାଳଚେର ଫିଲ୍ଡରେ ଆମେ ଅଛୁ, ସାଉଥ ବଲଣ୍ଡା ଫିଲ୍ଡରେ ଆମ ପାଖରେ ବହୁତ ଗୁଡ଼ିଏ ମହିଳା ଅଛନ୍ତି। ସେମାନେ ଆଜି ଗୋଟେ ସୁନ୍ଦର ରାଲି ଏଠୁ ଆରମ୍ଭ କରିବେ। ଆସନ୍ତୁ ମହିଳାମାନଙ୍କୁ ପଚାରିବା, ଆଜି ସେମାନଙ୍କର ଉଦ୍ଦେଶ୍ୟ କ'ଣ, ଆଜି ମହିଳା ଦିବସକୁ ସେମାନେ କିଭଳି ଭାବରେ ପାଳନ କରୁଛନ୍ତି, ଆମେ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ରଶ୍ମିତା ପ୍ରଧାନ, ସରପଞ୍ଚ, ଜୟରାପୁର ଗ୍ରାମ ପଞ୍ଚାୟତ, ଉପସଭାପତି, ତାଳଚେର ବ୍ଲକ।
ଆଜି କ'ଣ, ଆଜି ଯେଉଁ ରାଲି କରିବେ ତାର ଉଦ୍ଦେଶ୍ୟ କ'ଣ?
ଆଜି ହେଲା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ଯାହାକୁ ଆମେ ବିଶ୍ୱ ମହିଳା ଦିବସ ରୂପେ ପାଳନ କରୁଛେ। 1975 ମସିହା ମାର୍ଚ୍ଚ 8 ତାରିଖଠୁ ନେଇ ଆଜି ଯାଏ ଏହି ଦିବସ ପାଳନ କରାଯାଉଛି। ନାରୀମାନଙ୍କ ଉଦ୍ଦେଶ୍ୟରେ ଏହି ଦିନଟି। ନାରୀମାନେ କିଭଳି ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ନିଜେ ରୋଜଗାରକ୍ଷମ ହୋଇପାରିବେ, କେମିତି ଯାହା ବି କରିପାରିନାହାନ୍ତି କେମିତି ଆଗକୁ କରି ଦେଖାଇବେ, ସେଇ ବିଷୟରେ ଆଜିର ଏ ଦିନଟି। ନାରୀମାନଙ୍କୁ ଆମେ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟ ଯାହା କରିଛନ୍ତି ତାହା ଅତୁଳନୀୟ। ସେ ବୋଧେ ନାରୀମାନଙ୍କୁ ସମ୍ମାନ ଦେଇ ଜାଣିଛନ୍ତି ବୋଲି ଆଜି ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଆଗକୁ ମଧ୍ୟ ଓଡ଼ିଶାର, ଆମ ଦେଶର, ଆମ ରାଜ୍ୟର ବିକାଶ ତାଙ୍କରି ହାତରେ। ମାଆମାନଙ୍କର ବିକାଶ ହେବା, ମାଆମାନେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, କିଭଳି SHG group କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ନିଜ ପାଖରେ ନିଜେ ପହଞ୍ଚାଇ ପାରିବେ, ନିଜେ ଜାଣିପାରିବେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ, ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଆମ ତାଳଚେର ବ୍ଲକର ସମସ୍ତଙ୍କର ପ୍ରିୟ ବାପୁ ଭାଇଙ୍କୁ, ଯିଏକି ତାଙ୍କର ସମସ୍ତ ସମୟରୁ ଦିନ ରାତି ଚେଷ୍ଟା କରି, ପ୍ରଚେଷ୍ଟା କରି ମହିଳାମାନଙ୍କୁ ଆଜି ଏକ କରି ଆଜି ଆମର ଏଇ ମହିଳା ଦିବସର ସମାବେଶର ଆରେଞ୍ଜମେଣ୍ଟ କରିପାରିଛନ୍ତି।
Thank you, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୁଁ ସରସ୍ୱତୀ ସାହୁ, ବଡ଼ଜୋଟା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ଜିଲ୍ଲା ସମ୍ପାଦିକା ଅନୁଗୁଳ।
କ'ଣ କହିବେ ଆଜି ମହିଳା ଦିବସ ବିଷୟରେ? କେତେ ମହିଳାକୁ ନେଇକି ଆଜି ଆପଣମାନେ ରାଲି କରୁଛନ୍ତି?
ଆଜି ତ ଆମ ମାନେ ସର୍ବପ୍ରଥମେ ମୁଁ ଆଜି ଆନ୍ତର୍ଜାତିକ ମହିଳା ଦିବସ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଦେବି ସମସ୍ତ ମହିଳାମାନଙ୍କୁ। ତ ଆଜି ଆମେ ଏଠାରେ ବଲଣ୍ଡା ଦୁର୍ଗା ମଣ୍ଡପଠାରେ ଏକତ୍ରିତ ହୋଇଛୁ ସମସ୍ତେ ମା ମାନେ। ଆଉ ଏଠାରୁ ଆମେ ଯିବୁ ଜଗନ୍ନାଥ ସେଣ୍ଟ୍ରାଲ ୱାର୍କସପ୍। ଆଉ ସମସ୍ତେ ମା ମାନେ ଏଠିକାର ସମସ୍ତ ଆମ ତାଳଚେର ବ୍ଲକର ସବୁ ପଞ୍ଚାୟତରୁ ଆମର 150 ଏପରି ଭାବେ ମହିଳା ଆସିଛନ୍ତି ଏବଂ ସେମାନଙ୍କୁ ଆମର ମାନେ ଏଇ ଆୟୋଜନ କରିଛନ୍ତି ଆମର ତାଳଚେର ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ। ସେ ଜାଣିପାରିଲେ କି ନାହିଁ, ଆମ ମାଆମାନଙ୍କୁ ଏକାଠି କରିକି କିଛି ଉଦ୍ବୋଧନ ଦେବେ ଏବଂ ତାଙ୍କୁ ଆହୁରି ସଶକ୍ତିକରଣ କରିବେ, ଆହୁରି ଆଗକୁ ନେବେ। ଏବଂ ତଥା ଆମର ଯିଏ ଅଛନ୍ତି କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ମଧ୍ୟ ଆମ ନାରୀ ସମାଜ ପାଇଁ ବହୁତ କିଛି କରିଛନ୍ତି। ତାହା ମଧ୍ୟ ସେ ଜାଣିପାରିବେ, ମାନେ କେମିତି ଆମର ମିଶନ ଶକ୍ତି ହେଲା, ତ ସେ ସେଇ ମାଧ୍ୟମରେ କେମିତି ମା ମାନେ ଆହୁରି ଆଗକୁ ଯିବେ, ଆହୁରି ମାନେ ଆତ୍ମନିର୍ଭରଶୀଳ ହେବେ, ସେଇଗୁଡ଼ାକ ସବୁ ଆଜି ଆମେ ତାଙ୍କ ସେଠି ଆଲୋଚନା କରିବୁ।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଅଛନ୍ତି ଗୋବରା ପଞ୍ଚାୟତର ତିନି ଥର ସରପଞ୍ଚ ପ୍ରତିମା ବେହେରା ମହୋଦୟ। ମ୍ୟାଡ଼ାମ୍, ନମସ୍କାର। ଆଜିର ମହିଳା ଦିବସ ବିଷୟରେ କ'ଣ କହିବେ?
ଆଜି ଆମର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8। ଆମେ ପ୍ରତ୍ୟେକ ବର୍ଷ ଆମର ଏଇ ଯେଉଁ 1975 ମସିହାରୁ ଆମର ପ୍ରତ୍ୟେକ ବର୍ଷ ଏଇ ମାର୍ଚ୍ଚ 8ଟି ହେଉଛି ଆମମାନଙ୍କ ପାଇଁ ଦିବସ। ଆଉ ଆମେ ସମସ୍ତଙ୍କର ଦିବସ ପାଳନ କରୁଛୁ। ଆଜି ଶିଶୁ ଦିବସ ହେଲା, ଗୁରୁ ଦିବସ, କିନ୍ତୁ ଆଜି ଆମେ ଗୋଟେ ଗର୍ବ ଆମକୁ ଲାଗୁଛି ଯେ ଆମେ ମହିଳା ଦିବସ, ଆମେ ଏଇ ମହିଳା ଦିବସ ଆମମାନଙ୍କର ଦିବସ। ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଆମାନଙ୍କୁ ଆଗ ପ୍ରଥମରେ ଯେତେବେଳେ ତାଙ୍କର ଆମେ ବକ୍ତବ୍ୟ ଶୁଣୁ, ସେତେବେଳେ ଆମେ କୁହନ୍ତି, ମା ମାନେ ଆପଣମାନେ ଭଲ ଅଛନ୍ତି କି? ସେଇଟା ସେଇ ତାଙ୍କର ଯେଉଁ ସ୍ଲୋଗାନ, ସେଇ ସ୍ଲୋଗାନକୁ ଆମର ତାଳଚେରର ଯେଉଁ ବିଧାୟକ ଆମର ଶ୍ରୀଯୁକ୍ତ ବାପୁ ଭାଇ, ଆମର ଯେଉଁ ବ୍ରଜକିଶୋର ପ୍ରଧାନ ମହୋଦୟ, ସେଇ ସ୍ଲୋଗାନକୁ ମନେ କରିକିରି ସେଠି ଯାହା ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯାହା କରୁଛନ୍ତି, ସେଟା ଆମ ତାଳଚେରରେ ବି ସେଟା ପ୍ରତିଫଳିତ ହେଉଛି। ସେଥିପାଇଁ ଆମେ ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ତାଳଚେରର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ, ଆମର ଯେଉଁ MLA Talcher, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଯାହା ତାଙ୍କ ଫଳରେ ଆଜି ଆମେ ଦେଖୁଛନ୍ତି ଶହ ଶହ ମହିଳା ଆଜି ଆମ ପାଖରେ ଅଛନ୍ତି। ଆମେ ତାଙ୍କ ପାଇଁ ମଧ୍ୟ ଆମେ ମହିଳା ସଶକ୍ତିକରଣ ଆଗେଇ ନେଉଛୁ। ଆଉ ଆଜିର ଏଇ ମହିଳା ସଶକ୍ତିକରଣ ଆମେ ସଦାବେଳେ ବିଗତ ଦିନରେ ଆମେ ଭାଷଣବାଜି କରି ଆସୁଛନ୍ତି ଯେ ଏଇଟା ଗୋଟେ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ। ମୁଁ ଆଜି କହିବି, ଆଜିର ମହିଳା ଦିବସରେ ଇଏକୁ ପୁରୁଷ ପ୍ରଧାନ ସମାଜ ଆମେ ନ କହିବା। କାରଣ କ'ଣ? ଯେଉଁ ପୁରୁଷ ଭାଇମାନଙ୍କର ସହଯୋଗ ଫଳରେ ଆଜି ଆମେ ଆସିକିରି ଏଠି ପହଞ୍ଚି ପାରିଛନ୍ତି। ତେଣୁ କରିକିରି ମାନେ ତାଙ୍କର ଚିନ୍ତାଧାରାକୁ, ଆମର ପୁରୁଷମାନଙ୍କର, ପୁରୁଷ ଭାଇମାନଙ୍କର ଚିନ୍ତାଧାରାକୁ ଆମେ ବଦଳାଇ ପାରିଲେ ତ ଆମେ ଆଗାମୀ ପିଢ଼ିରେ ଯେଉଁ ମା ମାନେ ଆସିଛନ୍ତି, ସମସ୍ତେ ସମସ୍ତଙ୍କର ଭଲ ମଙ୍ଗଳ ହେବ। ଆମେ ତ ପ୍ରଥମେ ଆମେ ଆସି ପୁରୁଷ ଭାଇମାନଙ୍କୁ ନମସ୍କାର କରିକିରି, ଆମର ମହିଳାମାନଙ୍କୁ ଧନ୍ୟବାଦ ଦେଇକିରି ମୋର ଆଜିର ଏଇ ଦ୍ୱିପଦ ସମାପ୍ତ କରୁଛି। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ।
ସ୍ଲୋଗାନ ଡେ।
ସମାଜରେ ପୁରୁଷମାନଙ୍କର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ନାରୀମାନଙ୍କ ଭୂମିକା ବି ସେତିକି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଜଣେ ବୟସ୍କା ମହିଳା। ମୁଁ ତାଙ୍କୁ ସିଧାସଳଖ ପଚାରିବି ଯେ ଆଜିର ମହିଳା ଦିବସରେ କ'ଣ କିଛି କହିବେ?
ଆମର ମୁଁ ହେଉଛି ଅହଲ୍ୟା ନାୟକ, ମୋ ଜିପି ଗୋପାଳ ପ୍ରସାଦ ପଞ୍ଚାୟତ, ତାଳଚେର ବ୍ଲକ, କୁସୁମପାଳ। ମୁଁ ଏବେ ଅଛି ଜିଲ୍ଲା ସେକ୍ରେଟାରୀ, ଆମର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି। ଆଗରୁ ବି ସମିତି ମେମ୍ବର ଦୁଇଥର ଆସି ମୋ ପଞ୍ଚାୟତରେ ହେଇଥିଲି, ନିର୍ବାଚିତ ହେଇଥିଲି। ବିଧାୟକରେ ବି ତିନିଥର ବି ଠିଆ ହେଇଛି। 95 ମସିହାରେ 8036 ଖଣ୍ଡ ଭୋଟ ବାଳକ ବାଳିକାରେ ନେଇଥିଲେ।
କିନ୍ତୁ ଆଜିର ଉଦ୍ଦେଶ୍ୟ କ'ଣ?
ଆଜିର ଆମର ମହିଳା ଆମର ନବୀନ ବାବୁ ଯାହା କରିଥିଲେ ମହିଳା ପାଇଁ, ଆମର ଗୋଟିଏ ଯୋଡ଼ିଏ ଲୋକ, ମୁଁ ଯାହା ଦେଖିଲି ଓଡ଼ିଶାରେ ଆମର ଯୋଡ଼ିଏ ଲୋକ ମହିଳା ପାଇଁ, ସମାଜ ପାଇଁ, ଗୋଟିଏ ଥିଲେ ବାବା ସାହେବ, ଗୋଟିଏ ଅଛନ୍ତି ନବୀନ ପଟ୍ଟନାୟକ।
ମହିଳା ଦିବସ ଉଦ୍ଦେଶ୍ୟ କ'ଣ?
ନବୀନ ପଟ୍ଟନାୟକ ଆମ ମହିଳାମାନଙ୍କୁ, ବୋହୂମାନେ ଘରେ ଯେତେବେଳକୁ ବୋହୂ ଆସିଲେ, ବାହାଘର ହେଇ ଆସିଲେ, କବାଟ କଡ଼ରୁ ଉଢୁଣି ଦେଇକିରି ମୁଣ୍ଡରେ ଲୁଗା ଦେଇ କାହାକି ମୁହଁ ଦେଖାନ୍ତିନି। ଆମର ବିଜୁ ବାବୁ କ'ଣ କରିଥିଲେ? 33% ଆମର ମହିଳା ପାଇଁ ଭାଗ ରଖିଦେଇଥିଲେ। ଭାଗ ରଖି, ଓଡ଼ିଆରେ କହିବେ ନା?
ନାଇଁ, ବଢ଼ିଆ।
ଭାଗ ରଖିଥିଲେ। ସେଥିପାଇଁ ବୋଲି ଆମ ବିଜୁ ପଟ୍ଟନାୟକ ବାବୁଙ୍କର, ନବୀନ ପଟ୍ଟନାୟକ ନିଘା ରଖିଥିଲେ, ବାପା ଏ बात बोलेगा तो हम ए बात करेगा, ସେ କରିଦିଆ। ସେଇ ଠିକ୍ ହେ। ଆମର ନବୀନ ବାବୁ ଧନ୍ୟବାଦ। ବ୍ରଜକିଶୋର ପ୍ରଧାନ ପୁଅ, ମୁଁ ତାକୁ ଧନ୍ୟବାଦ। ପୁଅ ତ କ'ଣ କହିବି ତାକୁ, ମୋର ଆଶୀର୍ବାଦ। ସେ ଯାହା କରିଛି କେହି କରିନାହାନ୍ତି। ତାଳଚେର ସଂଖ୍ୟା ସଂଖ୍ୟା ଆମର ଲେଡ଼ିଜ୍ କାହା ପାଇଁ? ବ୍ରଜକିଶୋର ପ୍ରଧାନ ପାଇଁ, ନବୀନ ବାବୁ ପାଇଁ। ଏ ଅଧିକାର ନବୀନ ବାବୁ ଦେଇଛି। ବାପ କଥା ମାନି ପିତୃ ସତ୍ୟ ପାଳି ରାମ ଗଲେ ବନବାସ 14 ବର୍ଷ। ସେଥିପାଇଁ ବୋଲି ବିଜୁ ବାବୁଙ୍କର ଆଜ୍ଞା ପାଳି ନବୀନ ବାବୁ ଓଡ଼ିଶାଟାରେ ଯାହା କରିଦେଇଛନ୍ତି କେହି କରିପାରିବେ ନାହିଁ, କେହି କରିନାହାନ୍ତି।
ତାଳଚେରରୁ ଜୁଲଫିକର ହୁସେନଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।